ଆଜି ଆମେ ପଢ଼ିବା କୁଡ୍ର ଆପ୍ଲିକେସନ୍। Could ଆମେ କେଉଁଠି ବ୍ୟବହାର କରିବା। ପ୍ରଥମେ ଆସିଲା ପାଷ୍ଟ ଆବିଲିଟି। ପାଷ୍ଟ ଆବିଲିଟି ମାନେ ଆମେ କିଛି କାର୍ଯ୍ୟ କରିପାରୁଥିଲୁ। ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କହିବି ଯେ ମୁଁ ସ୍କୁଲରେ ଥିଲାବେଳେ ଗଛ ଚଢ଼ି ପାରୁଥିଲି, ମାନେ ଆମର ସାମର୍ଥ୍ୟତା କିଛି ଥିଲା ଯେଉଁଟା ପାଷ୍ଟରେ, ସେଇଟାକୁ ଆମେ ପାଷ୍ଟ ଆବିଲିଟି କହିବା। ମୁଁ ଯଦି ଗୋଟିଏ ଏକ୍ଜାମ୍ପଲ୍ ଦେଉଛି, I could play goti during my childhood. ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ଗୋଟି କିମ୍ବା ଗୋଲି ଖେଳି ପାରୁଥିଲି। ସେମିତି ଆଉ ଗୋଟିଏ example, I could wash my clothes during my schooling. ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ମୋ କପଡ଼ା ସଫା କରିପାରୁଥିଲି, ବୋଧେ ଏବେ କରିପାରୁନି। I could cook delicious food during my college days. ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି ସେତେବେଳେ ବହୁତ ବଢ଼ିଆ ଡେଲିସିୟସ୍ ଫୁଡ଼୍ ମୁଁ ରାନ୍ଧି ପାରୁଥିଲି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ, I could ride bicycle during my schooling. ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ସାଇକେଲ ଚଲେଇ ପାରୁଥିଲି। ପାଷ୍ଟ ଆବିଲିଟି କହୁଛି। I could play cricket during my college days. ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି ସେତେବେଳେ ମୁଁ କ୍ରିକେଟ୍ ଖେଳି ପାରୁଥିଲି। I could draw pictures during my school time. ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ପିକ୍ଚର ଡ୍ର କରିପାରୁଥିଲି। ତାମାନେ ଯେଉଁଟା ଆପଣ କରିପାରୁଥିଲେ କିନ୍ତୁ ଏବେ ଆଉ କରିପାରୁନାହାନ୍ତି, ସେଇଟା ହେଉଛି ପାଷ୍ଟ ଆବିଲିଟି। ପାଷ୍ଟ ଇନ୍ଆବିଲିଟି ମାନେ ଯେଉଁଟା ମୁଁ କରିପାରୁନଥିଲି ପାଷ୍ଟରେ। କିଛି ଏକ୍ଜାମ୍ପଲ୍ ଦେଲେ, I could not ride bike during my schooling. ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି ସେତେବେଳେ ମୁଁ ବାଇକ୍ ଚଲେଇ ପାରୁନଥିଲି। I could not find the answer yesterday. ମୁଁ କାଲି ଆନ୍ସର୍ଟା ପାଇପାରିନଥିଲି। ମାନେ ଯେଉଁଟା ଆପଣ ପାରୁନଥିଲେ ପାଷ୍ଟରେ, ସେଇଟା ହେଲା past inability. I searched a lot but could not get his number last week. ମୁଁ ବହୁତ ଖୋଜିଲି କିନ୍ତୁ ତାଙ୍କ ନମ୍ବର ମୁଁ ପାଇପାରିନଥିଲି ଲାଷ୍ଟ ୱିକ୍ରେ, ମାନେ ଯେଉଁଟା ଆପଣ କରିପାରିନଥିଲେ। ସେମିତି I tried a lot but could not defeat him. ମୁଁ ବହୁତ ଚେଷ୍ଟା କଲି କିନ୍ତୁ ତାଙ୍କୁ ହରେଇ ପାରିଲିନି। ସେ could ଆଉ could not difference କ'ଣ ହେଲା? Could ମାନେ ଆମେ ଯେଉଁଟା କରିପାରୁଥିଲୁ ପାଷ୍ଟରେ, ସାମର୍ଥ୍ୟତା ଥିଲା। ଯେଉଁଟା ଆମେ କରିପାରୁନଥିଲୁ, ଅସାମର୍ଥ୍ୟତା ଥିଲା ଆମର ପାଷ୍ଟରେ, ସେଇଟା ହେଉଛି could not. I could ride a bicycle ମାନେ ମୁଁ ବାଇସାଇକେଲ ଚଲେଇ ପାରୁଥିଲି। I could not ride bicycle ମାନେ ମୁଁ ବାଇସାଇକେଲ ଚଲେଇ ପାରୁନଥିଲି, ମାନେ ମୋର ଅସାମର୍ଥତା ଥିଲା। I could speak Telugu. ମୁଁ ତେଲୁଗୁରେ କଥାବାର୍ତ୍ତା କରିପାରୁଥିଲି। I could not speak English. ତାମାନେ ମୁଁ ଇଂଲିଶରେ କଥାବାର୍ତ୍ତା କରିପାରୁନଥିଲି। ସେକେଣ୍ଡ ଆପ୍ଲିକେସନ୍ ହେଲା ରିକ୍ୱେଷ୍ଟ। ପୋଲାଇଟ୍ ରିକ୍ୱେଷ୍ଟ କୁଡ଼୍ରେ ଆମେ ବନେଇ ପାରିବା। କିଛି example, could you open the door? ଆପଣ କବାଟଟା ଟିକେ ଖୋଲିଦେବେ କି? Could you give me your pen? ଆପଣ ଆପଣଙ୍କ ପେନ୍ଟା ଟିକେ ଦେବେ କି? Could you write the letter? ଆପଣ ଗୋଟେ ଲେଟର୍ଟେ ଲେଖିପାରିବେ କି ମୋ ପାଇଁ? Could you cook for me? ଆପଣ ମୋ ପାଇଁ ରାନ୍ଧିପାରିବେ କି? Could you fill the form? ଆପଣ ଟିକେ ଫର୍ମଟା ଫିଲ୍ଅପ୍ କରିଦେବେ କି? Could you sign here? ଆପଣ ଏଠି ସିଗ୍ନେଚର୍ ଟିକେ କରିବେ କି? ଆମେ ଯଦି କିଛି ପରମିସନ୍ ମାଗିବାକୁ ଚାହୁଁଛୁ ତେବେ could ମଧ୍ୟ ବ୍ୟବହାର କରିପାରିବୁ। ଯେମିତି could I come in, sir? ମୁଁ ଭିତରକୁ ଆସିପାରେ କି? Could I take your car? ମୁଁ ଆପଣଙ୍କ କାର୍ଟା ଟିକେ ନେଇପାରିବି କି? Could I speak English? ମୁଁ ଇଂଲିଶରେ କଥାବାର୍ତ୍ତା କରିପାରିବି କି? Could I write a letter? ମୁଁ ଗୋଟେ ଲେଟର୍ ଲେଖିପାରିବି କି? ଆସ୍କିଂ ଫର୍ ପରମିସନ୍ ପୋଲାଇଟ୍ ଅର୍ଥରେ ଆମେ could ବ୍ୟବହାର କରିବା। Could I invite my friend? ମୁଁ ମୋ ସାଙ୍ଗକୁ ଇନଭାଇଟ୍ କରିପାରିବି କି? Could I read it loudly? ମୁଁ ଲାଉଡ଼ଲି ଏଇଟା ପଢ଼ିପାରିବି କି? Could I buy a bus ticket? ମୁଁ ଗୋଟିଏ ବସ୍ ଟିକେଟ୍ କିଣିପାରିବି କି? ମୋର ପରମିସନ୍ ଅର୍ଥରେ ଆମେ could ବ୍ୟବହାର କରୁଛୁ। ପାଷ୍ଟ ରିଗ୍ରେଟ୍, ଆପଣଙ୍କ ପାଖେ ଆବିଲିଟି ଥିଲା, ଆପଣ କିଛି ପାଷ୍ଟରେ କରିପାରିଥାନ୍ତେ କିନ୍ତୁ କଲେ ନାହିଁ, ସେ ଅର୍ଥରେ ଆମେ could ବ୍ୟବହାର କରୁ। ତ ଆଜି ଆପଣ ଦୁଃଖ ଅନୁଭବ କରୁଛନ୍ତି, ସେଥିପାଇଁ କିଛି ଏକ୍ଜାମ୍ପଲ୍ ଦେଖିବା। I could have gone to the party yesterday, but I didn't go. ମୁଁ କାଲି ପାର୍ଟିଟାକୁ ଯାଇପାରିଥାନ୍ତି କିନ୍ତୁ ଗଲି ନାହିଁ, ଯେଉଁଥିପାଇଁ ଆପଣ କିଛି ଦୁଃଖ ଅନୁଭବ କରୁଛନ୍ତି ଆଜି। ସେଥିପାଇଁ ଆମେ could have ବ୍ୟବହାର କଲୁ ଏବଂ V3 form ଭର୍ବର ୟୁଜ୍ କରୁଛୁ। I could have invited my teacher last week, but I didn't invite. ମୁଁ ଲାଷ୍ଟ ୱିକ୍ ମୋର ଟିଚରକୁ ଇନଭାଇଟ୍ କରିପାରିଥାନ୍ତି, କିନ୍ତୁ କଲି ନାହିଁ। ଏଠି ଯେଉଁ କୁଡ୍ ଅଛି, ତାପରେ ହାଭ୍ ଅଛି, ଭର୍ବର ଥାର୍ଡ଼ ଫର୍ମ ଅଛି। ଇଏ ଆପଣଙ୍କର ପାଷ୍ଟ ରିଗ୍ରେଟକୁ ଦେଖାଉଛି। ଯେମିତି ଆଉ ଗୋଟେ, I could have clean the house earlier. ମୁଁ ଆଗରୁ ଘରଟା ସଫା କରିପାରିଥାନ୍ତି। I could have written a book last year. ମୁଁ ଗୋଟିଏ ବହି ଲାଷ୍ଟ ଇୟର୍ ମାନେ ଲେଖିପାରିଥାନ୍ତି, ଲେଖିଲି। I could have registered my name. ମୁଁ ରେଜିଷ୍ଟର କରିପାରିଥାନ୍ତି। କ୍ୱିକ୍ ରିଭିଜନ୍ କରିଦେବା, ଯେଉଁଟାକି ଆମେ କୁଡ୍ର କେଉଁଠି କେଉଁଠି ବ୍ୟବହାର କଲୁ। ସେ କୁର ମୁଖ୍ୟତଃ ପ୍ରଥମେ ଆସିଲା ପାଷ୍ଟ ଆବିଲିଟି, ତାମାନେ ଆମେ ଯେଉଁଟା ପାଷ୍ଟରେ କରିପାରୁଥିଲୁ, ସେଟା କୁଡ୍ ମାଧ୍ୟମରେ ଆମେ ବ୍ୟବହାର କରୁଛୁ। ପାଷ୍ଟ ଇନ୍ଆବିଲିଟି, ଯେଉଁଟା ପାଷ୍ଟରେ ଆମେ କରିପାରୁନଥିଲୁ, ସେଟାକୁ ଆମେ ପାଷ୍ଟ ଇନ୍ଆବିଲିଟି କହିଲେ। ରିକ୍ୱେଷ୍ଟ ମାନେ ଆମେ ଯେଉଁଟା ପୋଲାଇଟଲି କାହାକୁ କିଛି ରିକ୍ୱେଷ୍ଟ କରୁଛୁ, ତ ସେଠି ଆମେ କୁଡ୍ ବ୍ୟବହାର କରିପାରିବା। ଆସ୍କିଂ ଫର୍ ପରମିସନ୍, ଲାଷ୍ଟରେ ଆମେ କିଛି ଯଦି ପରମିସନ୍ ମାଗୁଛୁ, ପୋଲାଇଟ୍ ଅର୍ଥରେ କୁଡ୍ ବ୍ୟବହାର କରିପାରିବା। ଏବଂ ଲାଷ୍ଟ ପାଷ୍ଟ ରିଗ୍ରେଟ୍। ଆମ ପାଖେ ଆବିଲିଟି ଥିଲା, ଆମେ କରିପାରିଥାନ୍ତୁ, କିନ୍ତୁ କଲୁନି, ସେଥିପାଇଁ ଆମେ ଦୁଃଖ ଅନୁଭବ କରୁଛୁ। ସେଟା ପାଷ୍ଟ ରିଗ୍ରେଟ୍ ହେଲା। Could have, ତାପରେ ଆମେ ଭର୍ବର ଥାର୍ଡ଼ ଫର୍ମ ବ୍ୟବହାର କରୁଛୁ। If you like the video, please subscribe our channel and don't forget to click the bell icon so that you'll get notification for the upcoming video.